ହେଇଗଲା। ମୋର ଜଣେ ସହଯୋଗୀ ଭାଇ ଅଛି, ହେଲେ ଏପର୍ଯ୍ୟନ୍ତ ଆସିନାହିଁ। କୁଆଡ଼େ ଜଙ୍ଗଲରେ ବୁଲାବୁଲି କରୁଛି। ଆରେ ଚାଖି, ଚାଖି ରେ, ଆରେ କୋଉଠୁ ଅଛୁ? ଚାଲିଆ ଚାଲିଆ।
ତୋର କଥା, ସେ ମାଣିକଗଡ଼ କଥା ମନେ ପକାଅ ଭାଇ।
ଚାଖିରେ।
ଭାଇ।
ସେଇ ମାଣିକଗଡ଼ ଆଉ ରାଜା ଦେବଦତ୍ତର ନାମ ଶୁଣିଲା ମାତ୍ରକେ ମୋ ହୃଦୟରେ ଯେପରିକି ନିଆଁ ଜଳିଲା ପରି ଜଳିଯାଏ ରେ। ଛାଡ଼ିବିନି ସେଇ ରାଜା ଦେବଦତ୍ତଟାକୁ ବର୍ବାଦ ନ କରିବା ଯାଏ ଏଇ ସେନାପତି ବନାଙ୍ଗୀର ଜୀବନଟା ଶାନ୍ତି ନାହିଁ। ଚାଖିରେ।
ଭାଇ।
ମନେ ଅଛି ନା ସେଇ ମହାଭାରତର କଥା?
ସେଇ ମହାଭାରତର କଥା।
ମହାମାନୀ ଦୁର୍ଯ୍ୟୋଧନ।
ମହାମାନୀ ଦୁର୍ଯ୍ୟୋଧନ।
ଆଉ ତା ଅଜା ଗାନ୍ଧାର ସେନ।
ତା ଅଜା ଗାନ୍ଧାର ସେନ।
99 ପୁତ୍ରକୁ ନେଇ ଏକ ଜଉ ଘରେ ବନ୍ଦୀ କରି ରଖି ଯେମିତି କଲବଲ କରି ମାରିଥିଲା,
ହଁ ଭାଇ।
ଠିକ ସେମିତି ରାଜା ଦେବଦତ୍ତକୁ ମୁଁ କଲବଲ କରି ମାରିବି।
ଭାଇ, ସେଇ ଯୋଉ ଘରେ ଏକା ଶକୁନି ବଞ୍ଚିଥିଲା, ଶକୁନି, ସେ ଶକୁନି ତା ବୁଦ୍ଧି ବଳରେ ଦୁର୍ଯ୍ୟୋଧନ ବଂଶକୁ ନିପାତ କରିଥିଲା। ଭାଇ, ଏଇଟା କଲି ଯୁଗ, କଲି ଯୁଗ। ଏ କଲି ଯୁଗର ପୋଷା କାଠିଟା ଆମ ହାତରେ। ଆମେ ବାଜି ପରେ ବାଜି ଜିତି ରାଜା ଦେବଦତ୍ତକୁ ସର୍ବନାଶ କରିବାକୁ ହବ।
ସାଥିରେ ମାରିବେନି ପୁତ୍ର, ବୁଡ଼ାଇବି ବଂଶ, ଆରୋହିବି ରାଜା ସିଂହାସନ। ମାଣିକ କୋଳରେ ପ୍ରଜା ସଙ୍ଗତରେ ଉଡ଼ାଇବି ବିଜୟ କେତନ। କରୁଛି ଶପଥ, ନୋହିବ ବିରତ ବନାଙ୍ଗୀର ହେ ସତ୍ୟପଣ।
ସେନାପତି ଆଉ ସାକ୍ଷୀଟା ମରି ଯାଇଥିବ, ହେଲେ ଆମେ ବଞ୍ଚିଛୁ। କାହିଁକି ନା ଚାଖି, ଆମରି ଭାଗ୍ୟରେ ଲେଖା ଅଛି ସେଇ ମାଣିକଗଡ଼ ରାଜ୍ୟ ସିଂହାସନ।
ସେ ରାଜା ଦେବଦତ୍ତର, ଯୋଉ ଆମକୁ ରକ୍ତାକ୍ତ କରି, କ୍ଷତ ବିକ୍ଷତ କରି ଆମକୁ ମାରିଥିଲା। ହେଲେ ଭାଇ, ଘାଟା ଏ ଯାଏ ଶୁଖିନି ଭାଇ।
ଚାଖିରେ,
ଏ କଥା ଯେମିତି ଗୋପନରେ ରଖିବାକୁ ପଡିବ, କାହିଁକି ନା ସେ ଶଳା ବୈଦ ବୁଢା ଯଦି ଏ କଥା ଜାଣିବ, ତାହେଲେ ଆମକୁ ଜମା ରଖିଦବନି ଭାଇ।
ନାଇଁ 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 ନାଇଁ।
ହଁ, ବୈଦ ବୁଢା ନ ଜାଣିବ।
ଏ କଥା ଜାଣିବନି।
ହଁ ଭାଇ।
ସେ ଶଳା ରାଜା ଦେବଦତ୍ତଟାକୁ ମୁଁ ଏମିତି ଘାଣ୍ଟିବି, ଅଖା ଧଉଥିବ, ଗୁଣଟା ଗାଉଥିବ, ନା ରହିବ ବାଉଁଶ
ବାଜିବ ବଇଁଶୀ।
ଚାକିରେ, ଆମେ ଏଠି ଅନେକ ସମୟ ଅତିବାହିତ କଲୁଣି।
ଭାଇ, ହଁ ଭାଇ।
ସେପଟେ ବୁଢ଼ାଟା ଅପେକ୍ଷା କରିଥିବ। ଯିବା।
ତେବେ ଚାଲନ୍ତୁ ଭାଇ, ଯେମିତି କଥାଟା ଗୋପନରେ ରହିବ। ହଁ, ସେ ବୈଦ ବୁଢା ଜମା
ମୁଁ ବନାଗ୍ନି।
ହଁ, ବନଯୋଗ ଅଗ୍ନି ବନାଗ୍ନି।
ଯୋଉ ଚଟାଣ ଉପରେ ହେଇଯାଏ ଠିଆ, ସେଠି ବାଜିଯାଏ ଘଣ୍ଟା।
ହଁ ଭାଇ।